ବାହାରେ ତାଜ୍ ମହଲ ଏବଂ ଭିତରେ ଭଙ୍ଗା କୁଡିଆ ହେଉଛି ପୁରୁଷୋତ୍ତମପୁର ଆଦର୍ଶ ବିଦ୍ୟାଳୟ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ନବନିର୍ମିତ ପୁରୁଷୋତ୍ତମ ଆଦର୍ଶ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବାହାରୁ ଦେଖିଲେ ଲାଗୁଛି ସତେ ଯେମିତି ଏହା ହେଉଛି ସବୁଠାରୁ ଭଲ ବିଦ୍ୟା ମନ୍ଦିର। ମାତ୍ର ଯଦି କେବେ ଏହି ଆଦର୍ଶ ବିଦ୍ୟାଳୟର ଗେଟ୍ ଭିତରକୁ ଯାଇ ଦେଖିବେ ତ ଏହାର ବାହାରୁ ଦୃଶ୍ୟ ହେଉଥିବା ଚକାଚକ ବିଦ୍ୟାଳୟ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସରକାରଙ୍କ ଓଡ଼ିଶାର ମେଧାବୀ ବିଦ୍ୟାର୍ଥୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ତିଆରି କରିଛନ୍ତି ଏବଂ ଅଭିଭାବକ ମହଲରେ ମଧ୍ୟ ଅନେକ ଉତ୍ସୁକତା ଦେଖିବାକୁ ମିଳେ ଏହି ଆଦର୍ଶ ବିଦ୍ୟାଳୟ ପାଇଁ।
ଆମର ଯେଉଁ ଭୁବନ ଯେଉଁ ଆଦର୍ଶ ବିଦ୍ୟାଳୟ ପୁରୁଷୋତ୍ତମପୁର ଠାରେ ତିଆରି ହେଇଛି, ସେ ତ ଅତି ନିମ୍ନମାନର ହେଇଛି। କାନ୍ଥରୁ ପ୍ଲାଷ୍ଟର ସବୁ ଖସିଲାଣି, କବାଟ ଝରକା ଠିକ୍ରେ ଚାଲୁନାହିଁ, ତଳେ ଯେଉଁ ଟାଇଲ୍ ପଡ଼ିଛି ସେଟା ସବୁ ଭାଙ୍ଗିଗଲାଣି। ତେଣୁ ବର୍ତ୍ତମାନ ସରକାର ଯେଉଁ କରିଛନ୍ତି ମୋ ସ୍କୁଲ ଅଭିଯାନ, ଯେ ପୁରାତନ ଛାତ୍ରମାନେ ପଇସା ଦେଇ ସ୍କୁଲକୁ ରିନୋଭେସନ୍ କରିବେ ଏବଂ ଭଲ ମାନେ ଶୃଙ୍ଖଳିତ ରକ୍ଷା କରିବେ। କିନ୍ତୁ ବର୍ତ୍ତମାନ ବର୍ଷେ ପୁରିନି, ସେ ଘର ଭାଙ୍ଗିଲାଣି। ଆର ବର୍ଷ ମୋ ସ୍କୁଲ ଅଭିଯାନ ପୁରାତନ ଛାତ୍ରମାନେ ପଇସା ଦେବେ, ମରାମତି ହେବ, ସେଇ ପଇସା ମରାମତି ହେବ। କିନ୍ତୁ କଣ୍ଟ୍ରାକ୍ଟର ନିମ୍ନମାନର କାମ କରି ପଇସା ଖାଇକି ଧରିକି ପଳେଇଛି। ଆଉ ତେଣୁ ଏ ତଦନ୍ତ କରାଯାଇ କଣ୍ଟ୍ରାକ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପୁନର୍ବାର ତାର କାର୍ଯ୍ୟ କରାଯାଉ।
ବର୍ତ୍ତମାନ ଯୋଉ ହଷ୍ଟେଲ
ତାପରେ କହୁଥିଲା ଯେଉଁମାନେ ତଦାରଖ କରିବା ପାଇଁ ସେ କହୁଛନ୍ତି, ଆମେ ଅଭିଯୋଗ କରିଥିଲୁ, ସେ କହିଲେ କାମ କ୍ୱାଲିଟି ହେବ ବୋଲି ସେ କହିଛନ୍ତି। ଆଉ
କ'ଣ କରିବା?
ପୁଣି ଆନ୍ଦୋଳନ କରାଯିବ।
ଗ୍ରିଭେନ୍ସ ଆସିବାର କାରଣ ହେଲା ଯେ ସ୍କୁଲ ହେଲା ଦିନଠାରୁ ଆଜି ଯାଏଁକେ ସାଂସ୍କ୍ରିଟ ଟିଚର ନାହାନ୍ତି, ଯାହାଦ୍ୱାରା ପିଲାମାନଙ୍କର ସାଂସ୍କ୍ରିଟ ବହି ଆଜି ଯାଏଁ ଖୋଲା ହେଇନି। ନିକଟ ଭବିଷ୍ୟତରେ ଯେଉଁ ଆନୁଆଲ୍ ଏକ୍ଜାମ୍ ହେବ, ଆମର ଅଭିଭାବକମାନେ ଚିନ୍ତା କଲୁଣି ଯେ କ'ଣ ପିଲାମାନେ କରିବେ, ପରୀକ୍ଷାରେ କ'ଣ କରିବେ। ଏଥିରୁ ଜଣାପଡ଼ୁଛି ଯେ ସାଂସ୍କ୍ରିଟ ପରୀକ୍ଷା ନ ଦେଇପାରନ୍ତି। ଦ୍ୱିତୀୟରେ ହେଲା, ଏଠି ଫୋର୍ଥ ଗ୍ରେଡ଼ ଏମ୍ପ୍ଲୟି ଜଣେ ନାହାନ୍ତି, ଯାହାଦ୍ୱାରା କି ପିଲାମାନେ ନିଜେ ଝାଡ଼ୁ କରୁଛନ୍ତି, ଦରକାର ପଡ଼ିଲେ ବି ଲାଟ୍ରିନ୍ ନିଜେ ସଫା କରୁଛନ୍ତି। ଆଉ ଦ୍ୱିତୀୟରେ ଯେଉଁ କଣ୍ଟ୍ରାକ୍ଟର ଯେଉଁ ଘର କରୁଛି, ସେ ବହୁତ ନିମ୍ନମାନର ଘର କରୁଛି, ପୁରୁଣା ରଡ଼କୁ ୟୁଜ୍ କରୁଛି, ଯେଉଁଟାକି ଫ୍ୟୁଚରରେ ଘରଟା କମ୍ପ୍ଲିଟ୍ ହେଇଯିବ ସତ, କିନ୍ତୁ ଫ୍ୟୁଚର ଯେଉଁଟାକି ପିଲାମାନଙ୍କ ପାଇଁ ବିପଦ ଅଛି। ଆର ତୁରନ୍ତ ଟିକେ ଜିଲ୍ଲା ପ୍ରଶାସନ ସମାଧାନ କଲେ ଭାବୁଛି ଭଲ ହେବ।
ବିଦ୍ୟାଳୟରେ ନିଜ ପିଲାଙ୍କୁ ପଢ଼ାଇବା ଅଭିଭାବକମାନଙ୍କ ପାଇଁ ଗୋଟିଏ ସ୍ୱପ୍ନ ହୋଇଥାଏ। ମାତ୍ର ପୁରୁଷୋତ୍ତମପୁର ଆଦର୍ଶ ବିଦ୍ୟାଳୟରେ ଏହା ସମ୍ପୂର୍ଣ୍ଣ ବିପରୀତ। ଏଠାରେ ସ୍ମାର୍ଟ କ୍ଲାସ୍ କ'ଣ ବିଦ୍ୟାର୍ଥୀମାନେ ଜାଣନ୍ତି ନାହିଁ। ଗୋଟିଏ ଶିକ୍ଷାବର୍ଷ ସରିବାକୁ ଆସିଲାଣି, ମାତ୍ର ସଂସ୍କୃତ ବହିର ପ୍ରଥମ ପୃଷ୍ଠା ବି ଦେଖିପାରିଲେ ନାହିଁ ବିଦ୍ୟାର୍ଥୀ। କାରଣ ହେଉଛି ଏପର୍ଯ୍ୟନ୍ତ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତ ହୋଇନାହାନ୍ତି ସଂସ୍କୃତ ଶିକ୍ଷକ। ଶିକ୍ଷକ କଥା କ'ଣ କହିବା, ଏଠାରେ ନାହିଁ କୌଣସି ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯେଉଁଥିପାଇଁ ଏଠାରେ ପିଲାମାନେ ମଧ୍ୟାହ୍ନ ଭୋଜନ ନିଜ ଘରୁ ଆଣିବାକୁ ପଡୁଛି ଏବଂ ବାରଣ୍ଡାରେ ବସି ଖାଇବା ସହିତ ବାରଣ୍ଡାକୁ ନିଜ ହାତରେ ସଫା ମଧ୍ୟ କରୁଛନ୍ତି ପିଲେ।
ଆଦର୍ଶ ବିଦ୍ୟାଳୟ ବହୁତ ଅବ୍ୟବସ୍ଥା ଅଛି। ଆଦର୍ଶ ବିଦ୍ୟାଳୟ ଗୋଟିଏ ସ୍ମାର୍ଟ କ୍ଲାସରୁମ୍ ଅଛି। ତାର ସ୍ମାର୍ଟ କ୍ଲାସରୁମ୍ରେ ସ୍ମାର୍ଟ ଟିଭି ରହିବା କଥା କି ଚେୟାର ରହିବା କଥା, ଏପର୍ଯ୍ୟନ୍ତ କିଛି ନାହିଁ। ତଳେ ବସି ପିଲା ସ୍ମାର୍ଟ କ୍ଲାସ୍ କରୁଛନ୍ତି। ଆଉ ଗୋଟେ ରହିଲା ମୁଦ୍ଦା ଆମର ସାଂସ୍କ୍ରିଟ ଟିଚର, ଏପର୍ଯ୍ୟନ୍ତ ସାଂସ୍କ୍ରିଟ ଟିଚର ପୋଷ୍ଟିଂ ହେଇନାହାନ୍ତି, ବହି ଖୋଲା ଯାଏନି। ପରୀକ୍ଷା କେମିତି ପିଲା ଦେବେ, କେମିତି କ'ଣ ଲେଖିବେ, ଆମେ ଏଥିପାଇଁ ଚିନ୍ତିତ ଅଛୁ। ପ୍ଲସ୍ ଏ ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ନିମ୍ନମାନର ଯେଉଁ ଅଛି, ଗୋଟେ ବର୍ଷ ହେଲା ରଡ଼ ପଡ଼ିଛି, ତାକୁ ୟୁଜ୍ କରୁଛନ୍ତି। ଯେଉଁଠି ବାଲି ଫିଲି ସେ ମାଟି, ସେଇ ମାଟିକି ସେଇଠି ପକାଉଛନ୍ତି। ଏଭଳିଆ କାମ ହେଲେ କେତେ ବର୍ଷ ରହିବ ଘର? କିଭଳି ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ଚାଲିବ? ଆଉ ରୋଷେଇ ପାଇଁ କୌଣସି ବ୍ୟବସ୍ଥା ନାହିଁ, ୱାଚମ୍ୟାନ୍ ନାହାନ୍ତି କି ଗୋଟିଏ ମତ ୱାଚମ୍ୟାନ୍, ସେ ଦିନରେ ପିଅନ ନାହାନ୍ତି। କୌଣସି ଛୁଆଙ୍କ ବ୍ୟବସ୍ଥା, କୁଆଡ଼େ ପିଲା ବୁଲୁଛନ୍ତି, କ'ଣ କରୁଛନ୍ତି, ତାର ବ୍ୟବସ୍ଥା କିଛି ଠିକ୍ଠାକ୍ ବର୍ତ୍ତମାନ ହେଇପାରୁନାହିଁ। ପ୍ରଶାସନ ଯଦି ଆମର ଅଭିଯୋଗ ନ ଶୁଣନ୍ତି, ଆଗାମୀ ଦିନରେ ଆମେ ସବୁ ଅଭିଭାବକ ମିଶି ଆନ୍ଦୋଳନ କରି ରାସ୍ତାରୋକ କରିବାକୁ ବର୍ତ୍ତମାନ ପଛେଇବୁ ନାହିଁ।
ଆମର ଆକ୍ଚୁଆଲି ଓନ୍ଲି କ୍ଲାସ୍ 6 ଅଛି ତ ଟୋଟାଲ୍ 84 ପିଲା, ଟିଚର୍ 5 ଜଣ ଅଛନ୍ତି। ହିନ୍ଦୀ ସାଂସ୍କ୍ରିଟ ନାହାନ୍ତି, କମ୍ପ୍ୟୁଟର ଟିଚର୍ ନାହାନ୍ତି ଆଉ ସୋସିଆଲ୍ ଷ୍ଟଡ଼ିଜ୍ ଟିଚର୍ ନାହାନ୍ତି। ଅବ୍ୟବସ୍ଥା ମେନଲି ଗ୍ରୁପ୍ ଡି ଆପଏଣ୍ଟମେଣ୍ଟ ହେଇନି, ତେଣୁ ସେଇଟା ଟିକେ ଅସୁବିଧା ହେଉଛି, କ୍ୟାମ୍ପସ୍ ଟିକେ କ୍ଲିନ୍ ହେଇପାରୁନି। ଆଉ ନେକ୍ସଟ ଅବ୍ୟବସ୍ଥା ହେଉଛି ଆମର ମିଡ଼ ଡେ ମିଲ୍ଟା ଷ୍ଟାର୍ଟ ହେଇପାରୁନି। ସେଇଟା ଟିକେ ଯେଉଁ ଗ୍ୟାସ୍ କନେକ୍ସନ୍ଟା ହେଇପାରୁନି। ସେ ଗ୍ୟାସ୍ କନେକ୍ସନ୍ ହେଲେ ବି ଅଫିସରୁ ଗ୍ୟାସ୍ କନେକ୍ସନ୍ ଦେଇନାହାନ୍ତି। ତ ଗ୍ୟାସ୍ କନେକ୍ସନ୍ ଦେଲା ପରେ ଆମେ କୁକ୍ ଆପଏଣ୍ଟମେଣ୍ଟ କରିକି ଷ୍ଟାର୍ଟ କରିଦେବୁ ମିଡ଼ ଡେ ମିଲ୍ଟା। ସେଥିପାଇଁ ତ ଆମର ଆକ୍ଚୁଆଲି ଫର୍ଣ୍ଣିଚର୍ ଆସିନି, ଆଉ ଯେହେତୁ କୌଣସି ଗ୍ରୁପ୍ ଡି ଏମ୍ପ୍ଲୟ ନାହାନ୍ତି, ସେଥିପାଇଁ ପିଲାମାନେ କ୍ଲିନ୍ ରଖିବା ପାଇଁ ସଫା କରୁଛନ୍ତି। ହଁ, ସେ ବହୁତ ରୁମ୍, ଖାଲି ସ୍ମାର୍ଟ ରୁମ୍ ନୁହଁ, ବହୁତ ରୁମ୍, ବିଲ୍ଡିଂର ମ୍ୟାକ୍ସିମମ୍ ରୁମ୍ ଫାଟିଲାଣି, କାମ ଟିକେ ଭଲ ହେଇନି।
ଆପଣ ଉପର ଜଣେଇଛନ୍ତି?
ହଁ, ଏବେ ଆମର ଭିଏମ୍ଡିସି ମିଟିଂ ହେଇଥିଲା, ଏଡିଏମ୍ ସାର୍ଙ୍କୁ ଆମେ କହିଥିଲୁ। ସାର୍ କହିଲେ ରିଟର୍ନ ଲେଖିବ। 8 ତାରିଖ ହେଇଥିଲା ରିସେଣ୍ଟଲି, ତ ସାର୍ ଆମେ ରିଟର୍ନରେ ଜଣେଇଦେବୁ ଲେଖି। ଭିଏମ୍ଡିସି ମିଟିଂ ଏବେ ହେଲା, ତ ରିସେଣ୍ଟଲି 4-5 ଡେଜ୍ ଭିତରେ ଆମେ ସେଟା ଜଣେଇଦେବୁ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟକୁ, ଯେଉଁ ଡିପାର୍ଟମେଣ୍ଟରୁ ବିଲ୍ଡିଂ କାମଟା ହେଇଥିଲା।
ଶେଷରେ ରହିଲା ଶ୍ରେଣୀଗୃହ କଥା। ସ୍ମାର୍ଟ ସ୍କୁଲରେ ଶ୍ରେଣୀଗୃହ କଥା ନ କହିବା ଭଲ।
ଗୋଟିଏ ବର୍ଷ ମଧ୍ୟ ପୂରଣ କରିନାହିଁ ପୁରୁଷୋତ୍ତମପୁର ଆଦର୍ଶ ବିଦ୍ୟାଳୟ, କିନ୍ତୁ ଶ୍ରେଣୀଗୃହ କାନ୍ଥ ସବୁ ଫାଟି ଆଁ କଲାଣି, ଯେଉଁଥିପାଇଁ ଅଭିଭାବକ ମହଲରେ ବର୍ତ୍ତମାନ ନିଜ ପିଲାଙ୍କ ଜୀବନକୁ ନେଇ ଛାନିଆ ପଶିଗଲାଣି। କଥା ଏତିକିରେ ସରିନାହିଁ ଆଜ୍ଞା। ଏବେ ମଧ୍ୟ ଏହି ବିଦ୍ୟାଳୟ ମଧ୍ୟରେ ଚାଲିଛି 2-3 ବର୍ଷ ପୁରୁଣା ଜଙ୍କ ଲଗା ରଡରେ ନୂତନ ଘର କାମ। ତେବେ ଏସବୁ ବ୍ୟବସ୍ଥା ବିଷୟରେ ଅଭିଭାବକ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରଶାସନ ତରଫରୁ ଉତ୍ତର ମିଳୁନି। ବର୍ତ୍ତମାନର ପ୍ରଶ୍ନ ହେଉଛି, ବିଦ୍ୟାଳୟ ତିଆରି କରୁଥିବା ଠିକାଦାର, ଏହାକୁ ମଞ୍ଜୁରୀ ଦେଇଥିବା ପ୍ରଶାସନିକ ଅଧିକାରୀଙ୍କ ନିଜସ୍ୱ ଘର କ'ଣ ତିଆରି ହେବାର ଗୋଟିଏ ବର୍ଷ ମଧ୍ୟରେ ଟିକିଏ ମଧ୍ୟ ରଙ୍ଗ ଛାଡୁନି? ପିଲାମାନେ ପଢୁଥିବା ସ୍କୁଲର ଅବସ୍ଥା ଏଭଳି କେମିତି? ଦେଖିବାକୁ ବାକି ରହିଲା ଏହି ଦୁର୍ନୀତି ଏବଂ ବ୍ୟବସ୍ଥା ବିରୁଦ୍ଧ। ଏବେ ଦେଖିବାକୁ ବାକି ରହିଲା, ଏଭଳି ଦୁର୍ନୀତି ଏବଂ ଅବ୍ୟବସ୍ଥା ବିରୁଦ୍ଧରେ ସରକାର କିଛି ପଦକ୍ଷେପ ନେଉଛନ୍ତି ନା ଅନ୍ୟଥା ଏହା କେବଳ ତଦନ୍ତ ଭିତରେ ସୀମିତ ରହିଯାଉଛି।
ବିଦ୍ୟାଳୟ ଉପରେ ମୁଁ ଏବେ ଗୋଟେ ମିଟିଂରେ ଆସିଥିଲି, କଲେକ୍ଟର ସାର୍ ପଠାଇଥିଲେ। ଆମେ ଅଲରେଡ଼ି ତାଙ୍କୁ ପ୍ରିନ୍ସିପାଲଙ୍କୁ କ୍ଷମତା ଦେଇଛୁ, ସେ ତାଙ୍କର ଟିଚରକୁ ଆପଏଣ୍ଟମେଣ୍ଟ କରିପାରିବେ। DEO ମୋତେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ସେ ନିଶ୍ଚିତ ଭାବରେ ଆମେ ସେ ସମସ୍ୟାକୁ ବହୁତ ଜଲ୍ଦି ସମାଧାନ କରିବୁ। କାମ ବି କୌଣସି କାମ ଯଦି ନ୍ୟୁନ ଅଛି, ତାହେଲେ ଆମେ ତାକୁ ଏନକ୍ୱାରି କରି ଦେଖିବୁ, ଆଉ ଯେଉଁଠି ଅସମ୍ପୂର୍ଣ୍ଣ କାମ ଅଛି ସେଗୁଡ଼ା ମଧ୍ୟ ସମ୍ପୂର୍ଣ୍ଣ ଆମେ କରିବୁ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।